ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି। ପଟ୍ଟାମୁଣ୍ଡାଇରେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ଭାବରେ ସ୍ଥାନାନ୍ତର କରାଯିବ। ଏନେଇ ସ୍ଥାନୀୟ ବ୍ଲକ ପ୍ରଶାସନ ଅଧିକାରୀଙ୍କ ସହିତ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ବିଭିନ୍ନ ଅଞ୍ଚଳ ପ୍ରଦର୍ଶନ କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
ପ୍ରଶାସନ ସମଗ୍ର ଅଞ୍ଚଳ ବୁଲି ବର୍ତ୍ତମାନ କିଭଳି ବାତ୍ୟାକୁ ରୋକାଯାଇପାରିବ, କିଭଳି ଇଭାକୁଏଟ୍ କରାଯାଇପାରିବ, କିଭଳି ରନ୍ଧା ଖାଦ୍ୟ ଦିଆଯାଇପାରିବ, ସେ ଉପରେ ଗୁରୁତ୍ୱ ଆରୋପ ଦେଇଛନ୍ତି। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ଯିଏ ଉପଜିଲ୍ଲାପାଳ ଅଛନ୍ତି, ଆମେ ତାଙ୍କ ସହିତ ସିଧା ଆଲୋଚନା କରିବା କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି। ସାର୍, କ'ଣ କରାଯିବ? ୟସ୍କୁ ନେଇକି କେତେ ତତ୍ପର ଅଛି ପ୍ରଶାସନ, କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଆଜି ତ ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡେଇ ବ୍ଲକର ବର୍ତ୍ତମାନ ଆମେ ଦୋସିଆ ପଞ୍ଚାୟତରେ ଅଛୁ। ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ସରିଛି। ଫିଲ୍ଡ ଲେବୁଲରେ ଯେଉଁ ଯେଉଁ ଅଫିସର ଅଛନ୍ତି ସେମାନଙ୍କୁ ସଜାଗ କରାଯାଇଛି। ସମସ୍ତ ପ୍ରକାର ରନ୍ଧା ଖାଦ୍ୟ ଠାରୁ ଆରମ୍ଭ କରି ଶୁଖିଲା ଖାଦ୍ୟ ମଧ୍ୟ ବର୍ତ୍ତମାନ ଆସିକରି ମାନେ ପଏଣ୍ଟରେ ପହଞ୍ଚିଗଲାଣି, ଜିପି ପଏଣ୍ଟରେ। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଆମର ଯେଉଁ ଟାର୍ଗେଟ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିରୋ କାଜୁଆଲିଟି ବା ଯେଉଁଟା ଆମର ଶୂନ୍ୟ ଜୀବନହାନି ଯେମିତି ନ ହୁଏ, କାହାର ଜୀବନହାନି ନ ହୁଏ, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ସଜାଗ ଅଛି। ଆମର ବର୍ତ୍ତମାନ ଦୃଷ୍ଟି ରହିଛି ଯେ ଯେଉଁମାନେ ଚାଳ ଘରେ, କଚା ଘରେ, ଆଜବେଷ୍ଟ ଟିଣ ଘରେ, ଖପର ଘରେ ଯେଉଁମାନେ ରହୁଥିବେ ସେମାନଙ୍କୁ ତୁରନ୍ତ ପ୍ରଶାସନିକ ଅଧିକାରୀ ତଥା ସମସ୍ତ NGO, ଆମର PRI sarpanch ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆମେ ସଜାଗ କରାଇଛୁ, ସମସ୍ତଙ୍କୁ ସଚେତନ କରାଇଛୁ। ସମସ୍ତଙ୍କ ସହଯୋଗରେ ଆମେ ବର୍ତ୍ତମାନ ଏଇ ବାତ୍ୟାକୁ ମୁକାବିଲା କରିବାକୁ ଯାଉଛୁ। ଆଉ ସଫଳତାର ସହ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଗ୍ରହଣ କରିଛନ୍ତି।
ପଟ୍ଟାମୁଣ୍ଡାଇ ବ୍ଲକରେ କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ ବୋଲି ଆଶା କରାଯାଉଛି, କେତେ ହିସାବ କରାଯାଇଛି?
ପଟ୍ଟାମୁଣ୍ଡେଇ ବ୍ଲକରେ ଆମେ ପାଖାପାଖି 54ଟି ବର୍ତ୍ତମାନ ଆମେ ସାଇକ୍ଲୋନ୍ ସେଲ୍ଟର ଆଇଡେଣ୍ଟିଫାଏ କରିଛୁ। 10ଟି ଆମର ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର ଅଛି, ଆଉ 44ଟି ଆମର ଯେଉଁ ଆଡିସନାଲ ସାଇକ୍ଲୋନ୍ ସେଲ୍ଟର ଯେଉଁ ସ୍କୁଲ ଗୁଡ଼ାକୁ ଆମେ ବର୍ତ୍ତମାନ ଆଇଡେଣ୍ଟିଫାଏ କରିସାରିଛୁ। ସେଥିରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର ଆସ୍କାଲ ଲାଇଟ୍ ଠାରୁ ଆରମ୍ଭ କରି ଜେନେରେଟର, ଶୁଖିଲା ଖାଦ୍ୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ କୌଣସି ଅସୁବିଧା ହେବନି। ଇଭିନ୍ ଗୃହପାଳିତ ପଶୁପକ୍ଷୀମାନଙ୍କୁ ମଧ୍ୟ ଆଣିବା ପାଇଁ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଯାଇଛି। ତେଣୁ ଆମେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବାତ୍ୟାକୁ ଆମେ ସାମ୍ନା କରିପାରିବୁ।
ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।